ମିଛ ମାୟାରେ ସଂସାର ଖେଳ। ମିଛ ମାୟାରେ।
ମୁଁ ଆଜି କାଲି ଆସିବି। ସାଇକେଲରେ ଯିବା। ଚାଲିକି।
ମତେ ମିଳୁ ମହାବାହୁ, ମହାବାହୁ।
एक मीरा दोनों ने श्याम को चाहा, एक दासी दोनों हरि प्रेम की प्यासी, अंतर क्या दोनों। राधा श्रृंगार कर।
ପରିଚୟ ଦେବେ।
ଉମେଶ ଚନ୍ଦ୍ର ନାୟକ, ସଭାପତି, ଶ୍ରୀ ଶ୍ରୀ କାକଟ ମଙ୍ଗଳା କ୍ଲବ।
ଭାଇ, କ'ଣ କହିବେ, ଯେତେବେଳେ ଲକ୍ଷ୍ମୀ ପୂଜା ଆପଣଙ୍କ ଚାନ୍ଦି ମେଢ଼ ଏଠି ହେଉଛି, କ'ଣ ଆପଣ ଡାକ କହିବେ ଏ ବିଷୟରେ?
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ। କେନ୍ଦ୍ରାପଡ଼ାର ଗଣପର୍ବ ଆଜି ବର୍ତ୍ତମାନ ଚତୁର୍ଥ ଦିନରେ ପହଞ୍ଚିଲାଣି। ଦେଖନ୍ତୁ, କେନ୍ଦ୍ରାପଡ଼ା ଏଇଟା ଖୁସିରେ ମାଡ଼ିଯାଇଛି ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଆପଣ ଚାନ୍ଦି ମେଢ଼ ଦେଖୁଛନ୍ତି, କେନ୍ଦ୍ରାପଡ଼ା ସହର ଏକ ଛୋଟ ସହର। ଏଠି ବର୍ତ୍ତମାନ 7-8 ଖଣ୍ଡ ଚାନ୍ଦି ମେଢ଼ ହେଲାଣି। ବହୁତ ଖୁସି ଲାଗୁଛି। ଯେହେତୁ କେନ୍ଦ୍ରାପଡ଼ା ଆମେ, ଆମକୁ ଗର୍ବ ଲାଗୁଛି। ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ାର ସର୍ବପ୍ରଥମ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ହେଉଛି ଶ୍ରୀ କାକଟ ମଙ୍ଗଳା କ୍ଲବରେ ହେଇଛି। ପାଖାପାଖି କୁଇଣ୍ଟାଲ 20 କେଜିରେ ଆମର ହେଇଛି। ଆମେ ଯେତେବେଳେ 2000 ମସିହାରେ ଚିନ୍ତା କରିଥିଲୁ ଯେ ଚାନ୍ଦି ମେଢ଼ କରିବୁ, କଟକ ଷ୍ଟାଇଲରେ କରିବୁ, କଟକକୁ ଯାଉଥିଲୁ, ଦେଖୁଥିଲୁ ଚାନ୍ଦି ମେଢ଼, କେନ୍ଦ୍ରାପଡ଼ା ଚାନ୍ଦି ମେଢ଼ ନଥିଲା, କିନ୍ତୁ ତା ସମ୍ଭବପର ହେଇପାରିନଥିଲା। 2016 ମସିହାରେ ପୁଣି ପ୍ରୟାସ କରିଥିଲୁ। ମାଆଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା ଏବଂ ଗ୍ରାମବାସୀ ମାନଙ୍କ ସହଯୋଗରେ ଯାହା ହଉ ଚାନ୍ଦି କାମ ଆଗେଇଥିଲା। ପ୍ରଥମେ ଦୁଇଟି ଯେଉଁ ମୟୂର ଦେଖୁଛନ୍ତି, ବଡ଼ ବଡ଼ ମୟୂର, ତାକୁ ଆରମ୍ଭ କରିଥିଲୁ। ତାପରେ ଅନ୍ୟାନ୍ୟ ଚାନ୍ଦି ମେଢ଼ର ସବୁ କରିଥିଲୁ, ସିଂହାସନ କରିଥିଲୁ। 2018 ମସିହାରେ ଆମେ ସମ୍ପୂର୍ଣ୍ଣ କରିଥିଲୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣ ଏ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼। ଆଉ ଯଦି ମାଆଙ୍କର ଆଶୀର୍ବାଦ ରୁହେ, ନିଶ୍ଚିତ ଭାବେ ଆର ବର୍ଷକୁ ଆହୁରି ମଧ୍ୟ ସୁନା କାମରେ କିଛି ଚେଷ୍ଟା କରୁଛୁ କରିବା ପାଇଁ। ଦେଖାଯାଉ ଆସନ୍ତା ବର୍ଷ ମାଆଙ୍କର କ'ଣ ଆଦେଶ ରହୁଛି। ମାଆଙ୍କର କ'ଣ ଯଦି ନିଶ୍ଚିତ ମାଆଙ୍କର ଯଦି ଆମ ଉପରେ ଆଶୀର୍ବାଦ ରୁହେ, ଆମେ ଏହା ନିଶ୍ଚିତ କରିବୁ ବୋଲି ମୁଁ ଭାବୁଛି।
କହିବେ ଆପଣ, ପାଗ ଯେଉଁ ସୁବିଧା କଲାଣି, ପାଣିପାଗ ଯେଉଁ ସୂଚନା ଦେଇଛି, ବାତ୍ୟା ହେଇପାରେ କହୁଛି, ଲୋକମାନେ ଶ୍ରଦ୍ଧାଳୁମାନଙ୍କର ଯେଉଁ କମିଯାଉଛି ଆଶାରେ, କ'ଣ ଏ ବିଷୟରେ କହିବେ?
ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଯେଉଁ ବର୍ଷା ଟଳିଯାଉ। କାହିଁକି ଯେହେତୁ ବର୍ଷ ତମାମ ଲୋକ ଅପେକ୍ଷା କରି ରହିଥାନ୍ତି, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ହେବ, ଲୋକମାନେ ଏନ୍ଜୟ କରିବେ, ବୁଲିବେ, ଯେହେତୁ ଗଣପର୍ବ। ମୁଁ ମାଆଙ୍କ କତିରେ ଏତିକି ପ୍ରାର୍ଥନା କରିବି, ଏ ବାତ୍ୟା ନ ହଉ, ବର୍ଷା ନ ହଉ, ଆମେ କେମିତି ଲୋକମାନେ ପୂଜାକୁ ଏନ୍ଜୟ କରନ୍ତୁ, ଏତିକି ମୋର ପ୍ରାର୍ଥନା ମାଆଙ୍କ।